ଶ୍ରୀକ୍ଷେତ୍ରର ଅନ୍ୟତମ ପ୍ରସିଦ୍ଧ ଦେବୀପୀଠ ଝାଡ଼େଶ୍ୱରୀ ମନ୍ଦିରରେ ପ୍ରତିବର୍ଷ ଭଳି ଚୈତ୍ର ମାସର ପ୍ରଥମ ମଙ୍ଗଳବାରରୁ ଆରମ୍ଭ ହୋଇଛି ଝାମୁଯାତ୍ରା। ଏହି ଅବସରରେ ବହୁ ଭକ୍ତ ନରନାରୀ ଝାଡ଼େଶ୍ୱରୀଙ୍କୁ ଦର୍ଶନ କରିବା ସହ ଝାମୁ ଦେଖିଥିଲେ। ମନ୍ଦିର ସଂଲଗ୍ନ ପଡ଼ିଆରେ ଝାମୁଯାତ୍ରା ପାଇଁ ମାହାରା ଖୋଳାଯାଇଥିଲା। ମାନସିକ କରିଥିବା ଭକ୍ତମାନେ ଘଣ୍ଟ ଘଣ୍ଟା ଧ୍ୱନି ସହ ଏକ ଶୋଭାଯାତ୍ରାରେ ନରେନ୍ଦ୍ର ପୁଷ୍କରିଣୀକୁ ଯାଇ କଳସୀରେ ପବିତ୍ର ଜଳ ଧରି ମନ୍ଦିରକୁ ଫେରିଥିଲେ। ମନ୍ଦିର ସଂଲଗ୍ନ ପଡ଼ିଆରେ ଖୋଳାଯାଇଥିବା ଝାମୁ ଗାଡ଼ରେ କାଠ ଜଳାଯାଇ ରଡ଼ ନିଆଁରେ ମାହାରାକୁ ପରିପୂର୍ଣ୍ଣ କରାଯାଇଥିଲା। ଢୋଲ, ଘଣ୍ଟ, ଘଣ୍ଟା ଓ ଅନ୍ୟାନ୍ୟ ବାଦ୍ୟଧ୍ୱନି ସହିତ ସମବେତ ଭକ୍ତମାନଙ୍କ କୋଳାହଳ ମଧ୍ୟରେ ମାନସିକ କରିଥିବା ଭକ୍ତମାନେ ଝାମୁ ଗାଡ଼କୁ ପ୍ରଣାମ କରି କାଳେଶୀଙ୍କ ସହ ରଡ଼ ନିଆଁ ଉପରକୁ ଝାମୁ ଚାଲିଥିଲେ। ମନ୍ଦିର ସଂଲଗ୍ନ ଅଞ୍ଚଳ ହରିବୋଲ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା। କାଳେଶୀ ଓ ମାନସିକକାରୀ ଭକ୍ତମାନେ ରଡ଼ ନିଆଁ ଉପରେ ଝାମୁ ଚାଲିବାର ଦୃଶ୍ୟ ଭକ୍ତିପୂତ ପରିବେଶ ସୃଷ୍ଟି କରିଥିଲା। ଝାମୁର ପ୍ରଥମ ପାଳିରେ ଝାଡ଼େଶ୍ୱରୀଙ୍କୁ ସ୍ୱତନ୍ତ୍ର ମାଜଣା, ବେଶ ଓ ପୂଜା ଅର୍ଚ୍ଚନା କରାଯିବା ସହ ପଣା ଭୋଗ ଅର୍ପଣ କରାଯାଇଥିଲା।